ଜଳ ଗହଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଆମେ ଯେମିତି କହିବା, ସାରା ରାଜ୍ୟରେ ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ଜାରି ରହିଥିଲା, ଯାହାର ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଉଛି, ଯାହାକୁ ନେଇ ବିଭିନ୍ନ ଯଦି କହିବା ଆନନ୍ଦପୁର ଉପଖଣ୍ଡର ତଳିଆ ଅଞ୍ଚଳର ଚାଷ ଜମି ପୁରା ଜଳମଗ୍ନ ହେଉଛି। ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ବି ମଧ୍ୟ ଦେଖେଇବେ। ଦେଖନ୍ତୁ କୋଉଭଳି ଭାବରେ ଏଠି ହଜାର ହଜାର ହେକ୍ଟରର ଚାଷ ଜମି ପୁରା ଜଳମଗ୍ନ ହୋଇପଡ଼ିଛି। ଗୋଟିଏ ପଟରେ ଚାଷ ଜମି ଜଳମଗ୍ନ ହେଉଛି, ଅନ୍ୟ ପଟରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି ଏବଂ ଚିନ୍ତାରେ ଚାଷୀ। ଆମେ କିଛି ଅଛନ୍ତି ଯେଉଁ ଚାଷୀ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ଆପଣଙ୍କ ଚାଷ ଜମି କିଭଳି ଜଳ ମାଡ଼ିଛି ଆଉ କେତେ ଥର ଏଇ ପାଖାପାଖି ପାଣି ଆସିଲାଣି?
ଆଜ୍ଞା, ଫାଷ୍ଟ ନଦୀଟା ବଢ଼ିଲା ଯେତେବେଳେ ଚାଲି ଯାଇଥିଲା, ଆମ ଘର ବାଡ଼ି ପର୍ଯ୍ୟନ୍ତ ପାଣି ଚାଲି ଯାଇଥିଲା। ତାପରେ କିଛି ଚାଷୀ କିଛି ଧାନ ରୁଆ କରି କରିଥିଲେ, ସେଠୁ ସେ ନଦୀଟା କିଛି ଚାଲିଗଲା। ତାପରେ ତଳା ବାହାରୁ ଆଣି କିଣିକି ତଳା କିଛି ରୋଇଥିଲେ, ଆଉ ସେ ବି ଚାଲିଗଲା। ଆଉ ଲାଷ୍ଟ ଯେଉଁ ନଦୀଟା ବଢ଼ିଲା, ସେ ନଦୀଟାରେ ଆଉ ତ କିଛି ନାହିଁ, ସେ ପନିପରିବା ନାହିଁ କିଛି, ସେ ଧାନ ବି ଆଉ ନାହିଁ ସେଠି କିଛି। ଆଉ ଆମେ ବି ଏଇନା ମୁଣ୍ଡରେ ହାତ ଦେଇକି ବସୁଛୁ, କ'ଣ କରିବୁ ଆଜ୍ଞା? ପନିପରିବା।
ଆପଣ କ'ଣ ମାନେ କେବଳ ଧାନ ଚାଷ କରିଥିଲେ ନା ପନିପରିବା?
ନାଇଁ, ବିଭିନ୍ନ ପରିବା ଚାଷ ହେଇଥିଲା, ବାଇଗଣ ଲଗା ହେଇଥିଲା, ବୋଇତାଳୁ, ପୋଟଳ, ଜହ୍ନି, ଭେଣ୍ଡି, ଏଇଟା ସବୁ ଦୁନିଆ ପାଖରେ ପରିବା। ଆମର ପଞ୍ଚପଲ୍ଲୀ ଗ୍ରାମଟା ବହୁତ ପନିପରିବା ଚାଷ, ଧାନ ବି ଚାଷ ଅଛି, ଇଏ ବି ଚାଲିଗଲା ଆଜ୍ଞା। ଟିକେ ଆଜ୍ଞା, ଆମର ଟିକେ ନିହାତି ସୁଇଚ୍ଟା ଟିକେ ଦରକାର।
କ'ଣ କହିବେ ସରକାରଙ୍କୁ, କ'ଣ ନିବେଦନ?
ସୁଇଚ୍ଟା ଟିକେ କାମ ଇଏ କରିଦେଲେ ଆମର ଚିନ୍ତାରେ ରହିବନୁ, ଆଉ କିଛି ଆମର ଟିକେ ଭୟ ରହିବନି।
ସୁଇଚ୍ ଗେଟ୍ଟି କ'ଣ ହେଇଛି?
ସୁଇଚ୍ ଗେଟ୍ଟା ଅଧା ମାନେ ଅଳ୍ପ କରିକି ଛାଡ଼ି ଦେଇଛନ୍ତି, ଆଉ ସେଇ ସୁଇଚ୍ଟା ଆଉ କାମ ହେଇନାହିଁ।
ଆମ ସହିତ ଆଉ ବି କିଛି ଅଛନ୍ତି ଚାଷୀ, ଆମେ ତାଙ୍କଠାରୁ ମଧ୍ୟ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, କ'ଣ ଏଇ ଚାଷ ଜମି କେତେ ଥର ପାଣି ମାଡ଼ିଲାଣି ଆଉ କେମିତି ଦେଖୁଛନ୍ତି?
ଆଜ୍ଞା, ସବୁ ପାଣି ଆରମ୍ଭରୁ 3-4 ଥର ଏଇଠାରୁ ମିଶିଲା, 3-4 ଥର 5 ଥର ହେଲାଣି। ସବୁବେଳେ ପାଣି ଲାଗି ରହିଛି ଆଉ ଜମା କମୁନାହିଁ ପାଣି। ତାପରେ ସେ ସୁଇଚ୍ ଗେଟ୍ଟା ଆଗରୁ ହେଇଥିଲା, ସେଟା ଭାଙ୍ଗି ଚୋର ଫୋର ଯିଏ ଯାହା ନେଇଗଲେ ଭାଙ୍ଗିଗଲା, ଆଉ ସେ ନାହିଁ ସୁଧୁ। ତାପରେ ନୂଆ ଗେଟ୍ ହେଇଗଲା, ଆମେ ଟିକେ ସୁଖ ଶାନ୍ତିରେ ରୁହନ୍ତୁ। ତାପରେ ଇଲାପେଣ୍ଟ ଫେଲାପେଣ୍ଟ ଯେତିକି ତ ବସେଇଛନ୍ତି, ସେମାନେ ସେ କାର୍ଯ୍ୟକାରୀ ହେଉନି, ସେ ଗୋଟେ ପ୍ରକାର ଖରାପ।
ଆପଣ କେତେ ଜମି ଚାଷ କରୁଛନ୍ତି?
ମୁଁ 4 ଏକର ଜମି ଚାଷ କରିଛି।
କ'ଣ କ'ଣ ସବୁ ଚାଷ କରୁଛନ୍ତି?
ଚାଷ କରେ ଧାନ ଚାଷ କରୁଛି, ଆମେ ରବି ରସୁଣ ପନିପରିବା ଚାଷ କରୁଛନ୍ତି, ସିଏ ବି ଗଲା।
ସବୁ ପୁରା ପାଣି ମାଡ଼ି ଯାଇଛି।
ପାଣି ସେ ଆଜ୍ଞା ସେଇ ଯେଉଁ ଜଙ୍ଗଲ କତିରୁ ମିଶେଇ ଦେଖନ୍ତୁ, ସେଇଟା ଏରିଆ ଇଆଡ଼େ ତ ଅଧିକା ଆସିଛି ଯୁଆଡ଼େ, ଇଆଡ଼େ ଆହୁରି ଅଧିକ ନଷ୍ଟ ହେଇଛି।
ଆଚ୍ଛା, କ'ଣ କହିବେ ସରକାରଙ୍କୁ, କିଛି କ୍ଷତିପୂରଣ ପାଇଁ ନିବେଦନ କରିବେ?
ସରକାରଙ୍କୁ କ୍ଷତିପୂରଣ ପାଇଁ ନିବେଦନ କରୁଛି, ସୁଇଚ୍ ଗେଟ୍ ତିଆରି କରିବା ପାଇଁ ନିବେଦନ କରୁଛି। ଏଲ୍ I point ଫେଲ୍ I point ବସିଲେ ଆମେ ଟିକେ ଖରାଟିଆ ଚାଷ କଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବରେ କହିପାରିବା ଇଏ ହେଉଛି ଆନନ୍ଦପୁର ବ୍ଲକର ପଞ୍ଚୁପୁଲି ଗାଁ, ଯେଉଁ ପଞ୍ଚୁପୁଲିର କିଛି ଚାଷୀ ଭାଇମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। କାରଣ ଯେତେବେଳେ ତାଙ୍କର ସୁଇଚ୍ ଗେଟ୍ଟି ଅଧପନ୍ତରିଆ ହୋଇ ପଡ଼ିଛି, ତାର ସମ୍ପୂର୍ଣ୍ଣ ଭାବରେ ମରାମତି ହେଉନି, ଯାହାକୁ ନେଇ ପୁରା ବୈତରଣୀ ନଦୀରେ ଯେତେବେଳେ ବନ୍ୟା ପରିସ୍ଥିତି ଆସୁଛି, ସେତେବେଳେ ଚାଷ ଜମିରେ ପୁରା ଜଳ ମାଡ଼ି ଯାଉଛି। ଆମେ ଆଉ କିଛି ବି ଅଛନ୍ତି, ମଉସାଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା। ମଉସା, ଆପଣ କେତେ ଜମି ଚାଷ କରିଛନ୍ତି?
ମୁଁ ଆଜ୍ଞା କରିଥିନି 4.5 ମାଣେ ରୋଇଥିନି। ଆଗେ କାଟେ ରୋଇନି ଗଲା, ଫେର କାଟେ ବିହାନ ପୁଅ ଯାଇ କିଣି କୁଣାକି ଆଣିଲା, ତାକୁ ରୋଇନୁ। ଫେର ଏଇ ପଛର ତାକୁ ଯାହା ହେଲେ ଗଜୁରୀ ମଜୁରୀ ହେଉଥିଲା, ଗୁଞ୍ଜା ମୁଞ୍ଜା ଦେନୁ। ସେ ବି ଏଇ ବର୍ଷ ସିଏ ବି ସଫା ଗୋଟେ ଗୋଟେ କାଳି ମାରିଥିଲା। ମୁଁ କରିଥିନି ବାଇଗଣ କରିଥିନି, ପୋଟଳ କରିଥିନି, ବୋଇତାଳୁ କରିଥିନି, ପୋଇ ମଳେ ଲଗେଇଥିନି, ଆଉ ଏମିତି ବିଭିନ୍ନ ରକମ ପଞ୍ଚୁପଲ୍ଲୀ ଜାଗା ତ ଆଜ୍ଞା ବିଭିନ୍ନ ରକମ ଚାଷ, ସେ ପୁରା ପଳେଇଲା। ଆମେ ଏଇନା କ'ଣ କରିମୁ? ଆମର ତ ସୁଇଚ୍ ଗେଟ୍ଟା ଟିକିଏ ଖାଲି ହେଲା ବେଳକୁ ଭୁସିକି ପଡ଼ିଯାଉଛି ପାଣି। ଆମେ ସରକାରକୁ ଜଣାଉଛୁ, ଆମେ ଗରିବ ଲୋକ, କିଏ ବନ୍ଧା ଛନ୍ଦା କିଏ କର୍ଜ ଆମେ କରିକି, ଆମର ତ ଆଉ ସେମିତି ଚାକିରି ବାକିରି ନାହିଁ, ଆମେ କର୍ଜ ଆମେ କରିକି କରୁଛୁ ଚାଷ। ସରକାରକୁ ନିବେଦନ କରୁଛୁ, ଆମକୁ ଯଦି କିଛି ସାହାଯ୍ୟ କରନ୍ତେ, ତାପରେ ସୁଇଚ୍ ଗେଟ୍ଟା ଯଦି ଦୟାକରି କରିଦିଅନ୍ତେ, ତା ଆମେ ଟିକେ ଶାନ୍ତିରେ ରୁହନ୍ତୁ। ଆମେ ଆଜ୍ଞା ବହୁତ ଦୁଃଖରେ ରହିଛୁ, କିଏ ଖାଇନି କିଏ ଖାଉନି, ଏମିତି ହଇରାଣ ହେଉଛୁ। ଖାଲି ନଈ ପାଣି ଆଗଛ ଗଲା ଯେ ଆମେ ସବୁ ଗଣ୍ଠିଲି ପତ୍ର।
କେତେ ଥର ପାଣି ପଶିଲାଣି?
ଆଜ୍ଞା, 3 ଥର ଏଇଠିକୁ ପଶିଲାଣି। ଫାଷ୍ଟ ପଶିଲା, ସେ ଯାହା ଛାଡ଼ିଗଲା, ଫେର ଯାହା।
କୌଣସି ଅଧିକାରୀ କିମ୍ବା ବିଡ଼ିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଏଇ ଚାଷ ଜମି ଦେଖୁଛନ୍ତି?
କାହିଁ ଆଜ୍ଞା, ମୁଁ କାହାକୁ ଦେଖିନି, କାହିଁ ମିଛ କହିବି ବିଡ଼ିଓ ଫିଡ଼ିଓ।
ଆମ ସହିତ ବି ଆଉ କିଛି ଚାଷୀ ଭାଇ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ଟିକେ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଚାଷ ଜମି ବର୍ତ୍ତମାନ ହଜାର ହଜାର ହେକ୍ଟର ଯେଉଁ ଚାଷ ଜମି ଜଳମଗ୍ନ, କୌଣସି ଅଧିକାରୀ ଆସିଲେଣି ଏଠିରେ ଦେଖୁଛନ୍ତି?
ନା।
କେହି ଆସିନାହାନ୍ତି?
ନା।
କେତେ ଜମି ଆପଣ ଚାଷ କରିଛନ୍ତି?
ମୁଁ 4 ମାଣେ ଜମି ଚାଷ କରିଛି।
କ'ଣ କ'ଣ ଚାଷ କରିଛନ୍ତି?
ଧାନ ଚାଷ କରିଥିଲି, ବୋଇତାଳୁ କରିଥିଲି, ଜହ୍ନି ଭେଣ୍ଡି କରିଥିଲି, ଏରା ସବୁ ପଳେଇଲା।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ଇଏ ହେଉଛି ଚାଷୀ ଭାଇଙ୍କ ଦୁଃଖର କଥା। କାରଣ ସେ ଚାହିଁଥିଲେ କିଛି, ଯେତେବେଳେ ଲଗେଇଥିଲେ ଅମଳ ବେଳେ ତାଙ୍କର କିଛି ଟଙ୍କା ବି ମଧ୍ୟ ହୋଇଥାନ୍ତେ। ଯେଉଁଭଳି ଭାବରେ କହୁଥିଲେ ସେ ଧାର କରଜ କରିକି ଚାଷ କରିଥିଲେ, କିନ୍ତୁ ଯେଉଁଭଳି ଭାବରେ ସେ ବୈତରଣୀ ନଦୀର ଇଏ ତୃତୀୟ ଥର ପାଇଁ ବନ୍ୟା ଜଳ ଯେତେବେଳେ ସେଇ ସୁଇଚ୍ ଗେଟ୍ ଦେଇ ଭିତରକୁ ପ୍ରବେଶ କଲା, ଯାହାଫଳରେ ହଜାର ହଜାର ହେକ୍ଟରର ଚାଷ ଜମି ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଜଳମଗ୍ନ ହୋଇପଡ଼ିଛି। ତାର ଭିଜୁଆଲ୍ ବି ଆପଣମାନେ ଆଉ ଥରେ ବି ସିଧାସଳଖ ଦେଖିପାରୁଥିବେ। ଇଏ ହେଉଛି ଆନନ୍ଦପୁର ବ୍ଲକର ପଞ୍ଚୁପୁଲି ଗାଁର ଯେଉଁ ଦେଖିବା ହଜାର ହଜାର ହେକ୍ଟର ଜମି ଯେଉଁଭଳି ଭାବରେ ଚାଷ ଜମିରେ ଜଳମଗ୍ନ ହୋଇଛି, ଯାହାଫଳରେ ଚାଷୀ ଭାଇମାନେ ଗୋଟିଏ ପଟେ ଚିନ୍ତାରେ, ଅନ୍ୟପଟରେ ସେ ଯେଉଁଭଳି କହୁଥିଲେ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଭାଗୀୟର ଅଧିକାରୀମାନେ ଏଠି ଘଟଣାସ୍ଥଳରେ ଆସୁନାହାନ୍ତି କିମ୍ବା ଯେଉଁ ଚାଷୀମାନଙ୍କୁ କିଛି ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦେବା ସହିତ କ୍ଷତିପୂରଣ ବାବଦ ପାଇଁ କୌଣସି ପ୍ରକାରର ବି ମଧ୍ୟ ଆଲୋଚନା କରାଯାଇଛି। ଯାହାଫଳରେ ଦେଖନ୍ତୁ ଯେଉଁଭଳି ଭାବରେ ଏଠି ଚାଷୀ ଭାଇମାନେ ବି ମଧ୍ୟ ଗୋଟିଏ ପଟରେ ଚିନ୍ତାରେ ରହିଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ବି ମଧ୍ୟ ଆଶା କରିବା, ବଡ଼ ଖବର ଜରିଆରେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବା, ଏ ଚାଷୀ ଭାଇମାନଙ୍କୁ କିଭଳି ଭାବରେ ତାଙ୍କର କ୍ଷତିପୂରଣ ଦେବା ସହିତ ଏ ପଞ୍ଚୁପୁଲି ନିକଟରେ ଯେଉଁ ସୁଇଚ୍ ଗେଟ୍ଟି ଅଛି ତାକୁ ଖୁବ୍ ଶୀଘ୍ର ମରାମତି କରିବା ପାଇଁ ଗୋଟିଏ ପ୍ରକାରର ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପଞ୍ଚୁପୁଲି ଗାଁରୁ ମନୋଜ ବାରିକ, ବଡ଼ ଖବର।